ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଅପଡେଟ୍ ହେଲା କି ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ତ ପ୍ରଥମେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାର ପ୍ରଭାବ ସ୍ୱରୂପ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ଆସନ୍ତା 28 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର କ୍ରିଏଟ୍ ହେବା ପାଇଁ ଯାଉଛି, ସେମ୍ ସେଇ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆସନ୍ତା 24 27 ତାରିଖ ପାଖରୁ ନେଇକି ଅଗଷ୍ଟ ମାସ 1 ତାରିଖ ବା 2 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ଆମ ଓଡ଼ିଶାରେ ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall, ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆସନ୍ତା 48 ଘଣ୍ଟା ମଧ୍ୟରେ, ଆଉ ଦୁଇଟି ଯାକ ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇପାରେ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପାର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 21 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାକି 22 ତାରିଖରେ, ତାମାନେ ଗୋଟେ ଦିନ ଲେଟ୍ରେ ସୃଷ୍ଟି ହେଲା, ଯାହାର ପ୍ରଭାବରେ ଜୁନ୍ ଓ ଜୁଲାଇ ମାସରେ ସବୁଠାରୁ ଅଧିକ ବର୍ଷା ଦେଖିବା ପାଇଁ ମିଳିଲା 3ରୁ 4 ଦିନ ପର୍ଯ୍ୟନ୍ତ। ତା ସହିତ ଆଜି ଆଉ ଆସନ୍ତାକାଲି ମଧ୍ୟ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ୱାଟର ରିକଭରି ମଧ୍ୟ ହେଉଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜୁନ୍ 15 ପାଖରୁ ନେଇକି ଜୁଲାଇ 18 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ସେତେ ମାତ୍ରାରେ ବର୍ଷା ରେକର୍ଡ କରାଯାଇନଥିଲା ବା ନିଅଣ୍ଟିଆ ବର୍ଷା ପରିସ୍ଥିତି ଅଧିକାଂଶ ଜିଲ୍ଲାମାନଙ୍କରେ ସୃଷ୍ଟି ହେଇଥିଲା। ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କରେ ବହୁତ କମ୍ ବର୍ଷା ରେକର୍ଡ କରାଯାଇଥିଲା, ଯାହାର ପ୍ରଭାବରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଗତ 3ରୁ 4 ଦିନ ବା 4ରୁ 5 ଦିନ ହେଲା ଯେଉଁ ବର୍ଷା ହେଉଛି, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ୱାଟର ରିକଭରି ହେବାର ମଧ୍ୟ ସୂଚନା ଆସୁଛି। କିଛି କିଛି ଏରିଆମାନଙ୍କରେ ସ୍ୱାଭାବିକ ଠାରୁ ବର୍ଷାର ପରିମାଣ ଟିକେ ଅଧିକ ରହିଥିବାର ମଧ୍ୟ ସୂଚନା ଆସୁଛି। କିନ୍ତୁ ଆଉ ଯେଉଁ ବି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ଥିବ, ଆସନ୍ତା 28 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ସେମ୍ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆସନ୍ତାକାଲି ପାଖରୁ ନେଇକି ମ୍ୟାକ୍ସିମମ୍ ଅଗଷ୍ଟ 1ରୁ 2 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ଅତି ପ୍ରବଳ ବର୍ଷା, ଆଉ କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପାଖାପାଖି 15ଟି ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି, କିନ୍ତୁ ବର୍ଷାର ପରିମାଣ ଟିକେ କମ୍ ରହିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ଓଭରାଲି 2 ଦିନ ଯେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି, ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ସୋନପୁର, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା। ତ ଏ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଯେମିତିକି ସୁନ୍ଦରଗଡ଼, କେନ୍ଦୁଝର, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତ ଏ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ଆଗକୁ ଯେଉଁ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ତ ଯାହାର ପ୍ରଭାବରେ ମଧ୍ୟ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଥିଲା 2021 ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ, ସେମ୍ ସେଇ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ତା ମାନେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ତା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ରାୟଗଡ଼ା, ତ ସବୁ ଜିଲ୍ଲାମାନଙ୍କରେ ପୁଣି ଭଲ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇପାରେ। ଆଉ ଯଦି ଦ୍ୱିତୀୟ ଲଘୁଚାପ ପ୍ରଭାବରେ ବର୍ଷା ଏମିତି କଣ୍ଟିନ୍ୟୁଅସଲି ଜାରି ରହିଲା, ତାହେଲେ କିଛି କିଛି ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇପାରେ। ପାହାଡ଼ିଆ ଏରିଆ ଯେମିତି ଆପଣଙ୍କର ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ତ ଏଇ ସବୁ ଜିଲ୍ଲାମାନଙ୍କର ଯଦି କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଲା, ତାହେଲେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣମାନେ ଯେମିତି ନ୍ୟୁଜ୍ ଶୁଣିବାକୁ ପାଇଥିବେ କି ଏତେ ମାତ୍ରାରେ ବର୍ଷା ହେଇଥିଲା ମହାରାଷ୍ଟ୍ରରେ, ତ ଯାହାଫଳରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଓ 112 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଥିଲା। ତ ଆମ ଓଡ଼ିଶାରେ ମଧ୍ୟ ସେମିତି କିଛି ପରିସ୍ଥିତି ସୃଷ୍ଟି ନ ହଉ। ଯଦି ବି ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିଲା, ତାହେଲେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପାହାଡ଼ିଆ ଜିଲ୍ଲାମାନଙ୍କରେ ରହୁଥିଲେ କିମ୍ବା ଉପକୂଳ ଜିଲ୍ଲାମାନଙ୍କରେ ରହୁଥିଲେ ବା ତଳିଆ ଅଞ୍ଚଳରେ ରହୁଥିଲେ, ଆପଣମାନେ ନିହାତି ସତର୍କ ସଚେତନ ରହିବେ, କାରଣ ଆଗକୁ ଆହୁରି ଭଲ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ବଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି? ବର୍ଷା ହେଉଛି କି? ପାଗ କୋହଲା କରିଛି କି? ଝିପିଝିପି ବର୍ଷା ହେଉଛି କି? ତ ଯାହା ବି କିଛି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି ଅପଡେଟ୍ ଆସିବ କି ଆସୁଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ବର୍ଷିବ, କେତେ ଦିନ ଭଳିଆ କଣ୍ଟିନ୍ୟୁସଲି ଲାଗିକି ରହିବ, ତ ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।